ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋପୀ ତାଲାବ। ଏଠି ବୋଟିଂ, ଗାର୍ଡ଼େନ୍, ଲେକ୍ ସବୁ ଅଛି, ମଜା ଆସିବ। ଚାଲନ୍ତୁ।
ଆମେ ଏବେ ଟିକେଟ୍ କାଟିବୁ।
ଆମେ ଏବେ ଟିକଟ କାଟିବୁ, ଟିକଟ କାଉଣ୍ଟରକୁ ଯାଉଛୁ, ଦେଖନ୍ତୁ। ତ ଆମର ଟିକେଟ୍ ଆମେ ନେଇ ଆସିଛୁ, ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ।
ଏଠି ଆସିଛୁ, ବଟ୍ ଏଠି ଆଜି ଯେହେତୁ ଖରା ଅଛି, ଆପଣମାନେ ଦେଖିପାରୁଥିବେ ଖରା, ଗାର୍ଡ଼େନ୍ ମାନେ ଅଛି। ଆଉ ଏଠି ଏମିତି ବୋଟିଂର ସୁବିଧା ବି ରଖାଯାଇଛି, କିନ୍ତୁ ଗୋଟେ ବି ବୋଟ୍ ତ ଦେଖାଯାଉନି ବୋଟିଂ କଲା ଭଳିଆ। I think start ହେଇନି ୟା ତ।
ଟାଇମିଂ ଥିବ ତାର।
ହଁ। ତାପରେ କ'ଣ କହିବ ସୋନା, କୁହ, କେମିତି ଲାଗୁଛି?
ଭଲ ଲାଗୁଛି ଗାର୍ଡ଼େନ୍ ଏରିଆଟା।
କ'ଣ ତୋ ପାଇଁ ଭଲ ଲାଗିଲା? କ'ଣ ଏଠି ଅଛି?
ଥଣ୍ଡା ଥଣ୍ଡା ପବନ ବହୁଛି।
ଆଉ କ'ଣ?
ପାଖରେ ଗୋଟେ ମସ୍ତ ପୋଖରୀଟେ ଅଛି।
ସେଇ ବଡ଼ ଏଇଟାକୁ ଆମେ ଯାଇନୁ।
ବଡ଼ଟା ବୋଟିଂ କରିବାକୁ ଅଛି। ଆମେ ୱେଟ୍ କରିଛୁ, ମାନେ ମୁଁ ୱେଟ୍ କରିଛି କି ବୋଟିଂଟା କେତେବେଳେ ଷ୍ଟାର୍ଟ ହେବ। ମୋତେ ବୋଟିଂ କରିବାକୁ ବହୁତ ଇଚ୍ଛା ହେଲାଣି।
ତ ଏପର୍ଯ୍ୟନ୍ତ ବୋଟିଂର କୌଣସି ବି କିଛି ଦେଖାଯାଉନି କି କେହି ବି ଷ୍ଟାର୍ଟ ହେଇନି I think. ଏଇ ଟାଇପ୍ର ହୁଁ, ସେଇଟା ୱେଟ୍ କରିଛନ୍ତି ବହୁତ ଜଣ।
ସେ ନବ।
ଏଇ ଟାଇପ୍ର କିଛି ବୋଟ୍ ଅଛି, ସେଇଠି ବି ୱେଟ୍ କରିଛନ୍ତି। ତ ଆମେ ବସିବା ସେଇଠି ନା। ସେଠି ବୋଟିଂର ଟିକେଟ୍ କାଉଣ୍ଟର ଅଛି। ଏଠୁ ଟିକେଟ୍ କଲେକ୍ସନ୍ କରିକି ଏଇପଟେ ଏଣ୍ଟ୍ରି ଗେଟ୍ରେ ଯିବାକୁ ପଡ଼ିବ। ଠିକ୍, ତ ଆମେ ଯାଉଛୁ ଏବେ ଟିକେଟ୍ କଲେକ୍ଟ କରିନେବା।
ତ ଆମେ ଟିକେଟ୍ ନେଇଯାଇଛୁ ବୋଟିଂ ପାଇଁ। ଯିବୁ ବୋଟିଂର ମଜା ନେବା ପାଇଁ।
ହେଇସାରିଛି ଜ୍ୟାକେଟ୍ ପିନ୍ଧି ସାରିଛୁ ଏବେ। ଏବେ ଯିବୁ ବୋଟ୍ରେ ଏଣ୍ଟ୍ରି କରିବା ପାଇଁ। ଫାଇନାଲି ବୋଟିଂ ସରିଛି ଆମର। ବୋଟିଂ କରି କେମିତି ଲାଗିଲା?
ଭଲ ତ ଲାଗିଲା।
କ'ଣ ଭଲ ଲାଗିଲା? ମୋତେ ତ କିଛି ଭଲ ଲାଗିଲା, ସେମିତି କିଛି ଦେଖିବାକୁ ଭଲ ଲାଗେ ନାହିଁ।
ଦୁଇଟା ହିଁ ରାଉଣ୍ଡ ମାରିଲା ସବୁ।
ସେ ଯେଉଁ ଦେଖାଯାଉଥିବ ଆପଣଙ୍କୁ ଦୂରରେ ସିଙ୍ଗଲ ବୋଟ୍ ଅଛି, ମାନେ ସେଇଠି ଦୁଇ ପର୍ସନ୍ ବସିକି ବୋଟିଂ କରିପାରିବେ। I think ସେମିତିଆ ଯଦି ଆପଣ ଏଠି ନେଉଛନ୍ତି, ତାହେଲେ ଆପଣଙ୍କୁ ମଜା ଆସିପାରେ। ବଟ୍ ସେଥିକି ବହୁତ ମଲ୍ଟିପୁଲ୍ ପର୍ସନ୍ ମାନେ ବସିଥିଲୁ ଆମେ ଯେମିତି ଦେଖିଲେ, ସେମିତି କିଛି ମଜା ନାହିଁ। ଆପଣଙ୍କୁ ଏଠି ଦୁଇ ରାଉଣ୍ଡ କେବଳ ଜଷ୍ଟ ଏଇ ତାଲାବର ଦୁଇ ରାଉଣ୍ଡ ବାସ୍ ଆପଣଙ୍କୁ ସେୟାର କରେଇଦେବେ ସେମାନେ, ବାସ୍ ସେତିକି। ତ ସେମିତି କିଛି ଏଠି ଦେଖିବା ପାଇଁ ନାହିଁ। ହଁ, ଯଦି ଆପଣ କେବେ ବୋଟିଂ କରିନାହାନ୍ତି, ତାହେଲେ ଆପଣଙ୍କୁ I think ଭଲ ଲାଗିପାରିବ, କିନ୍ତୁ ସେମିତି କିଛି ମୋତେ ତ ମଜା ଆସିଲାନି। ସେଇଠି କ'ଣ ଜିପ୍ ଲାଇନ୍ ବି ଅଛି, ଦେଖିପାରୁଥିବେ ଆପଣ, ଏଇ କର୍ଣ୍ଣରରୁ ସେଇ କର୍ଣ୍ଣର ପର୍ଯ୍ୟନ୍ତ ଜିପ୍ ଲାଇନ୍ ଅଛି। ଏଠି ଯେହେତୁ ଆମେ ଗୁରୁବାର ଦିନ ଆସିଛୁ, ଆଉ ବେଶୀ ଗହଳି ନାହିଁ, ଏୟାର ଫ୍ଲୋ ବି ଭଲ ଅଛି। ତ ଠିକ୍ ଅଛି, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଠି ଜାଗା ଠିକ୍ ଅଛି, ବସିବା ପାଇଁ, ବୁଲିବା ପାଇଁ। ଆଚ୍ଛା, ଏଇଠି ଏମିତି ଆପଣ ଟୟ ଟ୍ରେନ୍ ବି ଦେଖିପାରିବେ, ଆପଣ ଆକୁ ବି ଆଭେଲେବୁଲ୍ କରିପାରିବେ ଆଉ ଏନ୍ଜୟ କରିପାରିବେ। ଏଠି ଦେଖିପାରୁଛ, ଏଇଟା କ'ଣ ଟ୍ରାମ୍ପୋଲିନ୍ ବି ଏଇଠି ଅଛି। ଆପଣ ଏଠି ଆପଣଙ୍କ ଛୁଆମାନଙ୍କୁ ଯଦି ଆଣିବେ ସାଙ୍ଗରେ, ଖେଳିପାରିବେ ଏଠି, ବଡ଼ ପିଲାଙ୍କ ପାଇଁ ନୁହଁ। ଆଉ ଏଠି ସବୁ ଇଲେକ୍ଟ୍ରିକ୍ ବାଲା ଟୟ କାର୍ସ ୟୁଜ୍ କରିପାରିବେ। ଆଉ ସିଏ ଯେଉଁ କ'ଣ ଜମ୍ପିଂ ଜପାକ।
ପ୍ରାଇସ୍ ଫ୍ରାଇସ୍ ସବୁ।
Fun ride.
Train ride, trampoline, cricket.
Cricket ଏଠି କାହିଁ କ୍ରିକେଟ୍ ଖେଳିବେ ପିଲା?
11D।
ଆଉ ଏଇଟା
ସିନେମା ବି ଅଛି।
ଆଚ୍ଛା, ଏଇଟା ବାଉନ୍ସି ମାନେ ଏଇଟା ନା ବାଉନ୍ସି, ହଁ, ଏଇଟା ବାଉନ୍ସି। ଆଉ car ride, cricket, trampoline, train ride, 11D cinema.
ଏଇ ଯାକ ସବୁ।
ଏଇଟା ଅଟୋମେଟିକ୍ ଏଠି ବୋଲିଂର ମସିନ୍ ଲାଗିଛି, ସେପଟେ ଆପଣ କ୍ରିକେଟ୍ କରିବେ, ଖେଳିବେ। ଆଉ ଏଇଟା ତ ଆପଣଙ୍କୁ ଦେଖେଇଥିଲି ଯେମିତି ଜିପ୍ ଲାଇନ୍ ଏପଟୁ ସେପଟୁ ଗୋଟେ ୱାୟାର ଲାଗିଛି ସେଇଠି ଆପଣ। ଆଚ୍ଛା, ଏଇଠି ସବୁ coupon counter, 5D Fun Holic ନା 15D Fun Holic.
ହଁ।
15D Fun Holic, ଚାଏ, କଫି, ଗ୍ରୀନ୍ ଟି ସବୁ ଆଭେଲେବଲ୍ ଅଛି।
କୁପନ୍ କାଉଣ୍ଟର ସେଇଠି।
କାଉଣ୍ଟର।
ପାଉ ଭାଜି, ମଞ୍ଚୁରିଆନ୍, ତାୱା ପଲାଉ।
ଆଚ୍ଛା, ଏଠି ସବୁ।
ମୋ ପେଟଟା ଟିକେ ଖରାପ ଥିଲା ସକାଳେ। ଏବେ ବର୍ତ୍ତମାନ ଠିକ୍ ଅଛି, ଖାଇକି ଗଡ଼ବଡ଼ କରିବାକୁ
ବଡ଼ ବଡ଼ ସେଡ୍ ଲାଗିଛି, ଏଠି ଆପଣ ବସିବା ପାଇଁ ସୁବିଧା ବି ଅଛି। ତ ଆପଣ ଏଠି କିଛି ବି ଖାଇବା ପାଇଁ ହେଲେ ଏଠି ବସିକିନା ଆପଣ ଖାଇପାରିବେ। ତ ଜଷ୍ଟ ଆମେ ଏବେ ଆଇସ୍କ୍ରିମ୍ ନେଇ ଆସିଛୁ। ଆଉ ଖରା ଯେହେତୁ ଅଛି, ଏ ଦେଖିବା ତ ଜିପ୍ ଲାଇନ୍ ଦେଖନ୍ତୁ, ସେପଟକୁ ଜଣେ ଯାଉଛି ସେପଟୁ, ଏମିତି କିଛି ଥାଏ ଜିପ୍ ଲାଇନ୍। ଏପଟେ ଏଭଳିଆ ଜିପ୍ ଲାଇନ୍ ଅଛି, ଏଇ କର୍ଣ୍ଣରୁ ସେ କର୍ଣ୍ଣରକୁ, ପୁଣି ଏଗେନ୍ ସେଇଠୁ ଏଇଠିକି ଲୋକମାନେ ଏମିତି ହ୍ୟାଙ୍ଗ କରିକି ଆସନ୍ତି, ଯାଆନ୍ତି। ମୋତେ ତ ସେମିତି କିଛି ଖାସ୍ ଲାଗେନି ସେମିତି, ବଟ୍ ଲୋକମାନେ କରନ୍ତି, ଯାହାର ଇଚ୍ଛା ଥିବ। ସୋନାକୁ ଏଠି ବହୁତ ମଜା ଆସୁଛି ଖରାରେ। ତ ଆଜିର ଗୋପୀ ତାଲାବ ବୁଲିବା ସରିଛି ଏଇଠି। ଆପଣ।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ତ ଆପଣମାନେ ଭଲରେ ରୁହନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଥାନ୍ତୁ। ଆମେ ଏମିତିଆ ବ୍ଲଗ୍ ଆଗକୁ ବନେଇବୁ।
ବନେଇବୁ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ବି କରନ୍ତୁ।
ଲାଇକ୍ ବି କରନ୍ତୁ, କରିବେ, ଲାଇକ୍ କରିବେ।